ରାତି ପାଇଲେ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରଥରେ ବସିବେ, ମାଉସୀ ଘରକୁ ଯିବେ। ସବୁଠାରୁ ବଡ଼ କଥା, ମାଉସୀ ଘରକୁ ଯିବେ, ଆମେ ସମସ୍ତେ ଜୟ ଜଗନ୍ନାଥ ନାରାରେ ମାଉସୀ ଘରକୁ ନେଇଯିବା। କିନ୍ତୁ ଓଡ଼ିଶାରେ ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି ତାହା ବଢ଼ି ବଢ଼ି ଚାଲିଛି। ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସେଇ ପ୍ରୋବ୍ଲେମ୍ ମଧ୍ୟରୁ ଗୋଟିଏ ଶିକ୍ଷା ପ୍ରୋବ୍ଲେମ୍ କିପରି ଦୂର କରାଯାଇପାରିବ, ସେଥିପାଇଁ ଆଜି ଶିକ୍ଷାରଥ ଗଡ଼େଇଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଯେଉଁ ଭାଇ ଭଉଣୀମାନେ ଗଡ଼େଇଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଶିକ୍ଷାରଥ ଗଡ଼ିଲା, ରାତି ପାଇଲେ ମହାପ୍ରଭୁଙ୍କ ଘୋଷଯାତ୍ରା, କିନ୍ତୁ ତା ପୂର୍ବରୁ ଆଜି ଗଡ଼ିଲା ରଥ। କେତେ ଉତ୍ସାହିତ ଅଛନ୍ତି, କ'ଣ ପାଇଁ ଏ ପ୍ରୟାସ ଆରମ୍ଭ କରିଛନ୍ତି?
ଆଜ୍ଞା, ମୋ ନାଁ ଅଶ୍ୱିନୀ ପାଢ଼ୀ। ଆମର କରୋନାର ଗତ 2 ବର୍ଷରେ ଭଗବାନଙ୍କୁ ତ ଶ୍ରଦ୍ଧାଳୁ ଦର୍ଶନ କରିପାରିନାହାନ୍ତି। ତେଣୁ ମାନେ ପ୍ରଭୁ 2 ବର୍ଷ ପରେ ନିଜେ ବଡ଼ ଦାଣ୍ଡକୁ ଆସିଛନ୍ତି। ନିଜର ବହୁତ ବଡ଼ ଖୁସିର କଥା କି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଭଗବାନଙ୍କର। କିନ୍ତୁ ଯାହା ତ ଏଇ ଯେଉଁ କରୋନାର ଗତ 2 ବର୍ଷ ଭିତରେ ସବୁଠୁ ଅଧିକ ଯଦି ଆଫେକ୍ଟ ହେଇଛି, ସେ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ବହୁତ ମାନେ ବ୍ୟାଘାତ ହେଇଛି। ବହୁତ ପିଲାମାନେ ଯେଉଁମାନେ ଥିଲେ ପାଠ ଛାଡ଼ି ସାରିଲେଣି, ସେମାନେ କିଏ କେଉଁ କାମରେ ଅଲରେଡ଼ି ଲାଗିଗଲେଣି। ଛୋଟିଆ ଛୋଟିଆ ଛୁଆ ଆପଣ ବସ୍ତି ଦେଖି ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ, ଝିଅମାନଙ୍କୁ ବାହାଘର ବି କରେଇଦେଲେଣି। ତେଣୁ ଭାରି ଖରାପ ଜିନିଷ କି ପିଲାମାନେ ପାଠରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତେଣୁ ଏଇ ରଥ ପୁଣି ଶିକ୍ଷା ରଥକୁ ଆମେ ଗଡ଼େଇଛେ କି ରଥ ଏମିତି ଗଡ଼ି ଚାଲୁ, ପିଲାମାନେ ଆହୁରି ଶିକ୍ଷା ପ୍ରତି ଆହୁରି ଆକୃଷ୍ଟ ହୁଅନ୍ତୁ, ଆହୁରି ଉତ୍ସାହିତ ହୁଅନ୍ତୁ। କାହିଁକିନା ଶିକ୍ଷା ହିଁ ଗୋଟେ ମାତ୍ର ଜିନିଷ, ଶିକ୍ଷା ହିଁ ଗୋଟେ ମାତ୍ର ଜିନିଷ ଯାହାକି ଆମକୁ ଉନ୍ନତ ଭାରତକୁ ମାନେ ଗଠନ କରିବାରେ ସାହାଯ୍ୟ କରିବ। ତେଣୁ ୟାକୁ ଆମେ ମୂଳ ମନ୍ତ୍ର ଭାବେ ନେଇଛେ, ଶିକ୍ଷାକୁ ମୂଳ ମନ୍ତ୍ର ଭାବେ ନେଇକି ଆମେ ଇଏ ରଥକୁ ଗଡ଼େଇ ଆଣିଛେ, ଶିକ୍ଷା ରଥକୁ ଗଡ଼େଇ ଆଣିଛେ। ତା ସହିତ ଆମେ ହେଉଛି ବ୍ରେନ୍ ଏଜୁକେସନାଲ୍ ଟ୍ରଷ୍ଟରେ ବିଗତ 3.5 ବର୍ଷ ବେଳୁ ଆମେ ମାଗଣାରେ ଶିକ୍ଷା ଅଲରେଡ଼ି ଦେଇ ଆସୁଥିଲେ ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ପଢ଼େଇ ଆସୁଥିଲେ। କିନ୍ତୁ କରୋନା ସମୟରେ ଏସବୁ ଜିନିଷ ହେଇପାରିଲାନି। ତେଣୁ ଆମେ ଗୋଟେ ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍ ଡେଭଲପ୍ କରିଛୁ, ଓଡ଼ିଶା ଅନଲାଇନ୍ ଆପ୍ଲିକେସନ୍। ଆ ମାଧ୍ୟମରେ ବି ଆମେ ଅଲ୍ ଇଣ୍ଡିଆରେ, କେବଳ ଭୁବନେଶ୍ୱରରେ ବସ୍ତିରେ ନୁହଁ, ଅଲ୍ ଇଣ୍ଡିଆର ସମସ୍ତ ପିଲାମାନଙ୍କ ପାଖରେ ଆମେ ଶିକ୍ଷା ପହଞ୍ଚାଇ ପାରିବା, ସେ ପୁଣି ପୁରା ମାଗଣାରେ। ମାନେ ଆମର ପ୍ରାୟ କୋର୍ସେସ୍, ମାନେ ଅଲମୋଷ୍ଟ ସବୁ କିଛି କୋର୍ସେସ୍ ଏକଦମ ଫ୍ରିରେ ରଖିଛେ, ପିଲାମାନଙ୍କୁ ଶିକ୍ଷା ଦେଉଛେ।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ରଥଯାତ୍ରା ରାତି ପାଇଲେ ରଥଯାତ୍ରା, ତାକୁ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ଯାହା OOE Odisha online education, ତାକୁ ନେଇ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି। ବହୁତ ପିଲା ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ଅଛି, କିନ୍ତୁ ଶିକ୍ଷାଠୁ ଟିକେ ଟିକେ ଦୂରେଇ ଯାଉଛନ୍ତି। ଆଉ ତାକୁ କିପରି ବ୍ୟବସ୍ଥା ଭିତରକୁ ଅଣାଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ, ତାହା ନେଇକି ଏକ ପ୍ରୟାସ ଆରମ୍ଭ କରାଯାଇଛି। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ପ୍ରୟାସ, କ'ଣ ଏଇ OOE କ'ଣ ପ୍ରକୃତରେ?
ସାର୍ ଦେଖନ୍ତୁ, ଓଇ ଗୋଟେ ଆପ୍ଲିକେସନ୍ ହେଉଛି ଓଡ଼ିଶା ଅନଲାଇନ୍ ଆପ୍ଲିକେସନ୍, ଯେଉଁଥିରେ ପିଲା ଆଜିକାଲି ଦେଖିବେ ଏଇ ଯନ୍ତ୍ରଟା ସମସ୍ତଙ୍କ ପାଖରେ ଅଛି, ଏ ମୋବାଇଲ ଯନ୍ତ୍ରଟା ସବୁ ପିଲା ୟୁଜ୍ କରୁଛନ୍ତି, କିନ୍ତୁ ପିଲା ସ୍ମାର୍ଟଲି ୟୁଜ୍ କରୁନାହାନ୍ତି। ଯେହେତୁ ୟାକୁ ମେ ବି ରହିଛି ଏବେ, ଯେହେତୁ କରୋନା ପାଇଁ, କରୋନା ଯେବେଠୁ ଆସିଛି ଆମ ପାଖରେ, କରୋନା ଆମକୁ ଦେଇଦେଇଛି ବହୁତ ସାରା କ'ଣ ଆମଠୁ ବହୁତ ଜିନିଷ ଛଡ଼େଇ ନେଇଛି, ଯେମିତି ଶିକ୍ଷା ବି ଗୋଟେ ଜିନିଷ ଅଛି, ବହୁତ ପିଲାଠୁ ଛଡ଼େଇ ନେଇଛି କରୋନା। ତ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେ ପଢ଼େଇ ପାରୁନାହାନ୍ତି ପିଲାଙ୍କୁ, ଆଉ ଚାହିଁକି ବି ଶିକ୍ଷା ଦେଇପାରୁନାହାନ୍ତି ପିଲାଙ୍କୁ। ଇଭେନ୍ ସେଇ ପ୍ରୟାସ ଆମର ରହିଛି କି ଯେମିତି ସବୁ ପିଲା ଶିକ୍ଷା ପାଇବେ, କାହିଁକି ଶିକ୍ଷା ସମସ୍ତଙ୍କର ଅଧିକାର ଅଛି, ତ ଶିକ୍ଷା ପାଇବେ ଯେମିତି ସବୁ ପିଲା, ସେଥିପାଇଁ ଓଇ ଗୋଟେ ପ୍ରୟାସ ହେଇଛି। ସେଇ ପ୍ରୟାସ ଖାଲି ଭୁବନେଶ୍ୱରରେ ନୁହଁ ଆଜ୍ଞା, ଖାଲି ଓଡ଼ିଶାରେ ନୁହଁ, ଏଇ ପ୍ରୟାସଟା ଆମର ଅଲ୍ ଓଭର ଇଣ୍ଡିଆ ପାଇଁ ଆମେ କରିଛୁ, ଯେଉଁଥିରେ ପିଲା ପୁରା ଫ୍ରିରେ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ସମସ୍ତେ ଉତ୍ସାହିତ ର ସହିତ ଆଜି ରଥ ଟାଣିଛନ୍ତି। ଯେହେତୁ ରାତି ପାଇଲେ ଯାତ୍ରା, କିନ୍ତୁ ଆଜି ରଥକୁ ଟଣାହେଇଛି ଶିକ୍ଷା ରଥ। କିପରି ସମସ୍ତ ପିଲା ପାଠ ପଢ଼ିବେ, ସମସ୍ତେ ଶିକ୍ଷିତ ହେବେ, ତାକୁ ନେଇକି ପ୍ରୟାସ କରାଯାଇଛି। ଆଶା କରିବୁ ଏହି ପ୍ରୟାସ ଆଗାମୀ ଦିନରେ ନିଜ ଯେଉଁ ଲକ୍ଷ୍ୟ ରହିଛି ସେଇ ଲକ୍ଷ୍ୟସ୍ଥଳ ସ୍ପର୍ଶ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।